ଧର୍ମଶାଳା ଥାନା ଆନୁକୁଲ୍ୟରେ ଚାରା ରୋପଣ। ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଉଦୀୟମାନ ସ୍ବେଛାସେବୀ ଅନୁଷ୍ଠାନ ଆନୁକୁଲ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ସମାଜସେବୀ କାହ୍ନୁଚରଣ ଦାସ, ଉଦୀୟମାନ ଅନୁଷ୍ଠାନର ଅଧ୍ୟକ୍ଷ ଅନୀଲ କୁମାର ଦାସ, ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ଵର ପାଢି, ବରିଷ୍ଠ ସାମ୍ବାଦିକ ତଥା ଆଜିର ଆହ୍ୱାନର ସମ୍ପାଦକ ମାନସ ରଞ୍ଜନ ଜେନା, ସାମ୍ବାଦିକ ଅଖିଳ କୁମାର ସ୍ଵାଇଁ, ସାମ୍ବାଦିକ ପ୍ରଶାନ୍ତ କୁମାର ଗନ୍ତାୟତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ହେଉଛି ଆଜିର ସମାଜ ପାଇଁ ଏକ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ବା ଉଦ୍ଘାଟିତ ହେଇଛି। ସେଥିପାଇଁ ଏଠାରେ ଉପସ୍ଥିତ ଉଦୀୟମାନ ଯୁବକ ସଂଘର, ଉଦୀୟମାନ ଅନୁଷ୍ଠାନର ମୁଖ୍ୟ, ବିଶିଷ୍ଟ ସମାଜସେବୀ ଯାଜପୁର।